ଇସ୍କନକୁ ଚରମ ଚେତାବନୀ, ଏହାକୁ ନେଇ ଆମେ ଆଲୋଚନା କରିବା। ତେବେ ଦେଶରେ ମାନୁଛି ହେଲେ ବିଦେଶରେ ବେଖାତିର। ଇସ୍କନର ଅଦିନିଆ ସ୍ନାନ ଓ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ପୁଣି ଖପ୍ପା ଗଜପତି ମହାରାଜା। ନିର୍ଦ୍ଦିଷ୍ଟ ତିଥିରେ ଏହାକୁ ପାଳୁ ନଥିବାରୁ ଇସ୍କନକୁ ପୁନର୍ବାର ଚେତାବନୀ ଦେଇ ଆଇନର ଆଶ୍ରୟ ନିଆଯିବ କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ। ଏମିତିକି ଏନେଇ ଇସ୍କନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଗଜପତି ମହାରାଜ କହିବା ସହ କେମିତି 2026 ମସିହାରେ ବିଶ୍ୱର କୋଣ ଅନୁକୋଣରେ 80ଟି ସ୍ଥାନରେ ରଥଯାତ୍ରା ଓ 10ଟି ସ୍ଥାନରେ ସ୍ନାନଯାତ୍ରାର ଆୟୋଜନ ପାଇଁ ତାରିଖ ସ୍ଥିର କରିଛି ଇସ୍କନ, ସେ ତାଲିକା ବି ଦେଇଛନ୍ତି। ତେଣେ ଇସ୍କନ କର୍ତ୍ତୃପକ୍ଷଙ୍କର ଏ ବାବଦରେ ପ୍ରତିକ୍ରିୟା ମିଳିପାରିନାହିଁ। ଇସ୍କନକୁ ଚରମ ଚେତାବନୀ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ନରେଶ ଦାଶ, ଜଗନ୍ନାଥ ସଂସ୍କୃତି ଗବେଷକ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ସବୁବେଳେ ମୂଳ ପୀଠ ବା ଆଦି ପୀଠର ସ୍ୱତନ୍ତ୍ରତା ରହିଥାଏ ଏବଂ ଏହା ସବୁ ପୀଠଠାରୁ ସ୍ୱତନ୍ତ୍ର, କିନ୍ତୁ ସେହି ଆଦି ପୀଠର ପରମ୍ପରାକୁ ପୁରା ବିଶ୍ୱରେ ବାରମ୍ବାର ଅସମ୍ମାନ ଏବଂ ଅପମାନ କରାଯିବା, ସେ ପରମ୍ପରାକୁ ଭାଙ୍ଗିବା ଇଏ କେତେ ଦିନ ଏବଂ ଇଏ ଧର୍ମ ବିରୋଧୀ କାର୍ଯ୍ୟର କେମିତି ଅନ୍ତ ହବ, କେବେ ରୋକ ଲାଗିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ସାରା ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସମସ୍ତଙ୍କ ମନରେ ଆଜି ସେଇ ଗୋଟିଏ ଚିନ୍ତା ଯେ ଇସ୍କନ କର୍ତ୍ତୃପକ୍ଷ ଶ୍ରୀ ଜଗନ୍ନାଥଙ୍କୁ କାଠ କଣ୍ଢେଇରେ ପରିଣତ କରିଦେଇଛି। ଇଏ ଜଣେ ପରମବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପ, ଏଠାରେ ସାକ୍ଷାତ ପରମବ୍ରହ୍ମ ବିଜେ କରିଛନ୍ତି। ନ ଦାରୁ ପ୍ରତିମା ଚେୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ୟାକୁ ସାଧାରଣ ଦାରୁ ପ୍ରତିମା ବା କାଠର ଗୋଟିଏ ପ୍ରତିମା ବୋଲି ଭାବିବ ନାହିଁ। ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ ପ୍ରକାଶତେ। ବ୍ରହ୍ମ କହିଲେ ଯାହାଙ୍କ ଠାରୁ ଏ ସମଗ୍ର ବିଶ୍ୱ ସୃଷ୍ଟି ହେଇଛି, ଯିଏ ସମଗ୍ର ବିଶ୍ୱକୁ ପରିପାଳନ କରୁଛନ୍ତି ଏବଂ ଅନ୍ତକାଳରେ ଯାହାଙ୍କଠାରେ ସମଗ୍ର ବିଶ୍ୱ ଲୀନ ହେବ, ସିଏ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା, ସିଏ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱରେ ତାଙ୍କର ଭକ୍ତମାନେ ଯେତେବେଳେ ଅଛନ୍ତି ଏବଂ ସମସ୍ତେ ବିଚାର କରୁଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଏକ ନିର୍ଦ୍ଧାରିତ ତିଥିରେ ହେଉ, କାରଣ ଏହି ତିଥିଟିକୁ କେହି ନିର୍ଦ୍ଧାରଣ କରିନାହାନ୍ତି। ସାକ୍ଷାତ ମହାପ୍ରଭୁ ସ୍ୱମୁଖରେ ଏ କଥାକୁ ସ୍ପଷ୍ଟ ଭାବରେ କହିଛନ୍ତି। ସ୍କନ୍ଦ ପୁରାଣରେ ଉଲ୍ଲିଖିତ ରହିଛି ଯେ ପ୍ରତିମା ଉବାଚ, ପ୍ରତିମା ସାକ୍ଷାତ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଆଗରେ ତାଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଏ ସମ୍ପର୍କରେ ନିଜେ ସ୍ୱମୁଖରେ ପ୍ରକାଶ କରିଛନ୍ତି। ଏ କଥା ପ୍ରକାଶ କରିବାର କାରଣ ହେଉଛି ଯେ ଆମର ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ମୂଳ ସ୍ଥାନ, ଯାହା ମୂଳ ମନ୍ଦିର, ମୂଳ ମନ୍ଦିରରେ ଯେଉଁ ଦିଅଁ ପ୍ରମୁଖ ଦେବତା ସେ ଯେତେବେଳେ ସେଠାରେ ସ୍ଥାପିତ ହେଇଯାଆନ୍ତି, ସେତେବେଳେ ସେ ସୁସ୍ଥିର ଭବ, ଏଠାରେ ଆପଣ ସ୍ଥିର ହେଇକିରି ରହନ୍ତୁ, ଏ କଥା କୁହାଯାଏ ଏବଂ ସେ ମୂଳ ବିଗ୍ରହ କେବେ ହେଲେ ପଦାକୁ ବାହାରନ୍ତି ନାହିଁ। ତେଣୁ କାଳେ ଏହି ନୀତିକୁ ସମସ୍ତେ ପାଳନ କରିବେ ଧର୍ମଶାସ୍ତ୍ରୀୟ ବିଧିକୁ, ସେଥିପାଇଁ ସ୍ୱୟଂ ମହାପ୍ରଭୁ ନିଜେ ମୁହଁ ଖୋଲି ଏ କଥା କହିଲେ, ଯଦ୍ୟପି ମୁଁ ଶ୍ରୀମନ୍ଦିରର ମୂଳ ଦେବତା
ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ଇଏ ତିଥିକୁ ବିଶ୍ୱର ଅନେକ ସ୍ଥାନରେ ଯେତେବେଳେ ରଥଯାତ୍ରା ହଉଛି ମାନୁନାହାନ୍ତି କେହି, ଅଦିନିଆ ରଥଯାତ୍ରା ହଉଛି। ଏବଂ ଇଏ ନୁହେଁ ଯେ ଇସ୍କନ ମାୟାପୁରୀକୁ ଏ ବାବଦରେ ଅବଗତ କରାଯାଇ ନାହିଁ, ଗଜପତି ମହାରାଜ ନିଜେ ଅନେକ ବାର ଏନେଇ ଅବଗତ କଲେଣି, ଏନେଇ ଅନେକ ଥର ଚିଠି ଲେଖିଲେଣି। ତାପରେ ବି ଯାହା କୁହାଯାଉଛି ଯେ ଆଗକୁ 2026 ବା ଅର୍ଥାତ୍ ଏଇ ବର୍ଷ 80ଟି ରଥଯାତ୍ରା ଏବଂ 10ଟି ସ୍ନାନଯାତ୍ରା ହେବା ପାଇଁ ଇଏ ମଧ୍ୟ ସ୍ଥିରୀକୃତ ହେଇସାରିଛି। ଆକୁ କେମିତି ଏବେ ରୋକାଯାଇପାରିବ? ଇଏ ଯୋଉ ପରମ୍ପରା ବିରୋଧୀ, ଧର୍ମ ବିରୋଧୀ କାମ ହଉଛି, ଆକୁ କେମିତି ରୋକାଯାଇପାରିବ? ଗଜପତି ମହାରାଜ ତ ନିବେଦନ କରୁଛନ୍ତି, କିନ୍ତୁ ପୁରା ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧର୍ମୀ ଆମ ସମସ୍ତଙ୍କର ଦାୟିତ୍ୱ କଣ ଏବଂ କଣ ଯୋଉ ଆଇନର ଆଶ୍ରୟ କଥା କୁହାଯାଉଛି, ଆଇନ ମାଧ୍ୟମରେ ଆକୁ ରୋକିବାର ଏବେ ସମୟ ଆସିଛି କି?
ଯେତେବେଳେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ, ସେତିକି ବେଳେ ସେଇ ବିଶୃଙ୍ଖଳାକୁ ପ୍ରଶମନ କରିବା ପାଇଁ ଜନସଚେତନତା ସୃଷ୍ଟି ହୁଏ, ଲୋକମାନେ ୟାକୁ ବିରୋଧ କରନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ, ମନମୁଖୀ କାର୍ଯ୍ୟ, ମନ ଇଚ୍ଛା ଯେଉଁ କାର୍ଯ୍ୟ କରୁଛନ୍ତି, ଶାସ୍ତ୍ରରେ କୁହାଯାଇଛି ଅଶାସ୍ତ୍ର ବିହିତମ ଘୋରମ। ଯେଉଁମାନେ ଶାସ୍ତ୍ର ବିହିତ ଶାସ୍ତ୍ରକୁ ନ ମାନିକିରି ନିଜ ମନ ଇଚ୍ଛା କାର୍ଯ୍ୟ କରିବେ, ସେ ନ ସୁଖଂ ନ ପରାଙ୍ଗତିମ, ସେ ସୁଖ ପାଇବେ ନାହିଁ କି ପରମ ଗତି ପାଇବେ ନାହିଁ। ଦେଶ ବିଦେଶ ଯିଏ ଯୋଉଠି ଯାହା କରୁ, ସମସ୍ତେ ଶାସ୍ତ୍ରୀୟ ବିଧି ବ୍ୟବସ୍ଥାକୁ ମାନିବାକୁ ପଡ଼ିବ। କିନ୍ତୁ ସେମାନେ ଶାସ୍ତ୍ରୀୟ ବିଧି ବ୍ୟବସ୍ଥାକୁ ମାନୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଜନସଚେତନତାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଲୋକ ଜାଣିବା ଉଚିତ, ଆମର ଏକମାତ୍ର ଧ୍ୟେୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେ ଆମର ହେଉଛନ୍ତି ପ୍ରାଣର ଦେବତା। ତେଣୁ ତାଙ୍କୁ ଯେଉଁମାନେ ସଖୀ କଣ୍ଢେଇ କରିଦେଇଛନ୍ତି ଏବଂ ଯେଉଁ ସଂସ୍ଥା ନିଜର ଔଦ୍ଧତ୍ୟ ପ୍ରକାଶ କରି ଆଜି ଦେଶରେ ତ
କିନ୍ତୁ ଜଗନ୍ନାଥଙ୍କ ସହିତ କାହିଁକି ଏମିତି, ଜଗନ୍ନାଥ ପରମ୍ପରା ସହିତ କାହିଁକି ଏମିତି? ଜନ୍ମାଷ୍ଟମୀ କଥା କୁହନ୍ତୁ, ମହାଶିବରାତ୍ରି କଥା କୁହନ୍ତୁ, ୟାକୁ ଯେତେବେଳେ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ପାଳନ କରାଯାଉଛି, ଏଥିରେ ତ ତିଥି ଦିନ ହିଁ ହେଉଛି, ଅଦିନିଆ ତ ହଉନି, ଅତିଥିରେ ତ ହଉନି। କିନ୍ତୁ ରଥଯାତ୍ରା ଏବଂ ସ୍ନାନଯାତ୍ରା କାହିଁକି? ଏବଂ ବାରମ୍ବାର ଇସ୍କନକୁ ଅବଗତ କରାଇବା ପରେ ବି ଜାଣି ବୁଝି ଇସ୍କନ କାହିଁକି ବାରମ୍ବାର ଏ ଧର୍ମ ବିରୋଧୀ କାମ କରୁଛି? ଆ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି?
ନିଶ୍ଚିତ ଭାବରେ ମନ୍ଦ ଉଦ୍ଦେଶ୍ୟ ରହିଛି। ସେମାନେ ନିଜର ବ୍ୟାବସାୟିକ ଲାଭ ଦେଖୁଛନ୍ତି, ତେଣୁ ସେମାନେ ମନ ଇଚ୍ଛା ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ବସେଇକରି ସେମାନେ ଗୋଟିଏ ବେପାର କଲା ଭଳିଆ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ବ୍ୟାପାରିକ ମନୋବୃତ୍ତି ଆଜି ସମସ୍ତଙ୍କ ମନରେ ଦାରୁଣ ଦୁଃଖ ଆଣିକରି ଦେଇଛି। ଏବଂ ଆଜି କେବଳ ଓଡ଼ିଶାର ଲୋକ ନୁହନ୍ତି, ଭାରତବର୍ଷର ଲୋକ ଜାଗିଲେଣି ଏବଂ ଆମର ପ୍ରିୟ ଗଜପତି ମହାରାଜା ବଡ଼ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ମଧ୍ୟ କଡ଼ା ଭାଷାରେ ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି। କେବଳ ଓଡ଼ିଶାର ଯେଉଁ ଆମର ଶଙ୍କରାଚାର୍ଯ୍ୟ କରିଛନ୍ତି ତା ନୁହେଁ, ଭାରତବର୍ଷରେ ଯେଉଁ ଅନ୍ୟ ପ୍ରମୁଖ ପୀଠରେ ଯେଉଁ ଶଙ୍କରାଚାର୍ଯ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଲିଖିତ ଭାବରେ ସେମାନେ ମୁଖ୍ୟାଳୟ ଯେଉଁ ଇସ୍କନ ମୁଖ୍ୟାଳୟ ମାୟାପୁରକୁ ସେମାନେ ମଧ୍ୟ ଲେଖା ପ୍ରଦାନ କରିଛନ୍ତି ଏବଂ ଯେଉଁ ବୈଷ୍ଣବାଚାର୍ଯ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଲେଖା ପ୍ରଦାନ କରିଛନ୍ତି। କାରଣ ଏଭଳି ବିଭ୍ରାଟ
ବୈଷ୍ଣବାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ କୁହନ୍ତୁ ବା ନିଜେ ସ୍ୱୟଂ ଜଗନ୍ନାଥଙ୍କର ଆଦି ସେବକ ଗଜପତି ମହାରାଜ କ୍ଷୋଭ ପ୍ରକାଶ କରୁଛନ୍ତି, ବାରମ୍ବାର ଚିଠି ଲେଖୁଛନ୍ତି, ତାପରେ ବି ଯଦି ମାନୁନାହାନ୍ତି ତ କଣ ଆଇନଗତ ଆଶ୍ରୟ ଯୋଉ କଥା କୁହାଯାଉଛି, ଏବଂ କଣ ଏବେ ଓଡ଼ିଶା ସରକାର, ଭାରତ ସରକାର ବା କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ଇଏ ପ୍ରକୃଷ୍ଟ ସମୟ କି ଚିନ୍ତା କରିବାର ଆବଶ୍ୟକତା ରହୁଛି? ନଚେତ ସମୟ ଯେତେ ଗଡି ଚାଲିବ, କୋଉଠି ନା କୋଉଠି ଆମ ପରମ୍ପରା ବା ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସେତେ ଏଇଭଳି ଗୋଇଠା ମାରିବା ଭଳି କାମ ହବ।
ବର୍ତ୍ତମାନ ଆମର ସାଧାରଣ ସ୍ତରରେ ଲୋକମାନେ ସଚେତନ ହେଲେ ଯେ ଇସ୍କନ କର୍ତ୍ତୃପକ୍ଷ ଏଭଳି ମନ ଇଚ୍ଛା କାର୍ଯ୍ୟ କରି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଏଭଳି ଭାବରେ ଅପମାନିତ କରୁଛନ୍ତି, ଏକଥା ପ୍ରମାଣିତ ହେଲା। ଆଚାର୍ଯ୍ୟମାନେ ମଧ୍ୟ ତାଙ୍କର ମତ ଦେଲେ ଏବଂ କେବଳ ସେତିକି ନୁହେଁ, ବିଦେଶରେ ଯୋଉଠି ଯୋଉଠି ଆମର ଭାରତବର୍ଷର ଏବଂ ଓଡ଼ିଶାର ଲୋକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସାମର୍ଥ୍ୟ ଅନୁସାରେ ସେମାନେ ମଧ୍ୟ ଏହାକୁ ବିରୋଧ କରିବାରେ ଲାଗିଛନ୍ତି। ତେଣୁ ସମସ୍ତଙ୍କର ପୁଞ୍ଜୀଭୂତ ଯେଉଁ ବିରୋଧ ତାହା ନିଶ୍ଚିତ ଭାବରେ ପରିଶେଷରେ ଗୋଟିଏ ମାତ୍ର ରହିବ ଉପାୟ କ'ଣ ନା ଆମେ କେସ୍କୁ ଯିବା, ଆମେ ଆଇନଗତ ଆଶ୍ରୟ ନେବା। ତେଣୁ ଆଇନକୁ ଯିବା ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଆମର ରାଜ୍ୟ ସରକାର ସେ ମଧ୍ୟ ଜାଗ୍ରତ ହୋଇଛନ୍ତି ଏବଂ ଆମର କେନ୍ଦ୍ର ସରକାର ଯେଉଁ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି ଏବଂ ସମସ୍ତେ ଶ୍ରୀ ଜଗନ୍ନାଥ।
ବିଦେଶରେ ଯେତେବେଳେ ଅଦିନିଆ ରଥଯାତ୍ରା ପାଳନ ହେଉଛି, ଆମେ ଦେଖୁଛୁ ସେଠି ଶହ ଶହ ସଂଖ୍ୟାରେ ଲୋକ ସାମିଲ ହେଉଛନ୍ତି। ସେମାନେ ମଧ୍ୟ ଭାରତୀୟ, ସେମାନେ ମଧ୍ୟ ହିନ୍ଦୁ, ସେମାନେ କାହିଁକି ବିରୋଧ କରୁନାହାନ୍ତି? ବୋଧହୁଏ ଯେବେ ସେମାନେ ପ୍ରଶ୍ନ ଉଠେଇବେ, ସେମାନେ ବିରୋଧ କରିବେ, ତାହେଲେ ଅଦିନିଆ ରଥଯାତ୍ରା ବିଦେଶରେ ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। ଯାହା ଆପଣ କହିଲେ, ଜନସଚେତନତା, ଜନତାଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, ଯାହା ଯେତେବେଳେ ଅଧିକ ପରିପ୍ରକାଶ ହେବ, ଖାସ କରି ବିଦେଶରେ ଯେଉଁମାନେ ରହୁଛନ୍ତି ସେମାନେ ଯେତେବେଳେ ସିଧା ବିରୋଧ କରିବେ, ବୋଧହୁଏ ସେତେବେଳେ ଚେତା ପଶିବ। ନଚେତ ଶେଷ ଯାହା ଆପଣ କହିଲେ ବିକଳ୍ପ ହେଉଛି ଆଇନର ଆଶ୍ରୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୁତ ନରେଶ ଦାଶ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ସହ ଅଧିକ ଆଲୋଚନା କରୁଥିଲୁ।